ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଆଉ ଡେଲିସିୟସ୍ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଚାଉଳରେ ତିଆରି ହେଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ ଅନ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟା ଫୁଡ଼ିଜ୍ରେ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏହି ରେସିପି ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏଠାରେ ମୁଁ ଗୋଟିଏ କପ୍ର ଚାଉଳ 2 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି ଏବଂ ତାକୁ ଟିକେ ହାଲକା ଶୁଖେଇକି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପରିବାରେ ମୁଁ ଏଠି ନେଇଛି ଗୋଟିଏ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଗାଜର। କ୍ୟାପ୍ସିକମ୍କୁ ଛୋଟ କରି କାଟି ନେଇଛି ଏବଂ ଗାଜରକୁ ଗ୍ରେଟ୍ କରିନେଇଛି। ଏଠି ମୁଁ ହାଫ୍ କପ୍ର ମଟର ନେଇଛି, ଗ୍ରୀନ୍ ମଟର। ଆପଣ ଚାହିଁଲେ ଶୁଖିଲା ମଟର ବଏଲ୍ କରିକି ବି ନେଇପାରିବେ। ଏଠି ମୁଁ ଦୁଇଟି ଆଳୁକୁ ସିଝେଇକି ନେଇଯାଇଛି। ଏହାକୁ ମୁଁ ଭଲ ଭାବରେ ମ୍ୟାସ୍ କରିଦେଉଛି। ଆପଣ ଚାହିଁଲେ ଆ ଜାଗାରେ କଞ୍ଚା ଆଳୁକୁ ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। 2 ଘଣ୍ଟା ପୂର୍ବରୁ ମୁଁ 3 ଟେବୁଲ ସ୍ପୁନ୍ର ଚାଉଳକୁ ଭିଜେଇକି ରଖିଦେଇଥିଲି। 3 ବଡ଼ ଚାମଚ ଚାଉଳ ଭିଜେଇକି ରଖିଦେଇଥିଲି। ଏହା ଆମକୁ ପରେ ଦରକାର ହେବ। ଘରେ ଆମେ ଯେଉଁ ଅରୁଆ ଚାଉଳ ବ୍ୟବହାର କରୁଛେ, ସେଇ ଚାଉଳ ହିଁ ମୁଁ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ବାସୁମତୀ ଚାଉଳ ନେଇପାରିବେ, ତାର ଲୁକ୍ ବହୁତ ବଢ଼ିଆ ଆସିଥାଏ। ତେବେ ଏବେ ମୁଁ ଗୋଟେ ବୋଲ୍ ନେଇଯାଉଛି। ସେଥିରେ ଆମେ ଢାଳିଦେବା ଗ୍ରାଇଣ୍ଡ କରିଥିବା ଚାଉଳ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଟିକେ ହାଲକା ଏମିତି ମିଶାଇଦେବା। ଏହାପରେ ମୁଁ ଏଥିରେ ଗରମ ପାଣି ଢାଳିକି ଏହାକୁ ଗୋଟିଏ do ଟାଇପ୍ର ବନେଇବି। ଏବେ ମିକ୍ସ କରିଦେବା। ବହୁତ ଗରମ ଅଛି ପାଣି, ସେଥିପାଇଁ ମୁଁ ଚାମଚରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଇଏ ହାଲକା ଥଣ୍ଡା ହେଇଗଲାନି। ଏବେ ଚାମଚକୁ କ୍ଲିନ୍ କରିକି ହାତରେ ଏହାକୁ ଧୀରେ ଧୀରେ ଏମିତି ବୁଲେଇବା ଏବଂ ଏହାକୁ ଏକ do ଟାଇପ୍ର କରିବା। ବେଶୀ ଏହାକୁ ଚକଟିବା କୌଣସି ଆବଶ୍ୟକ ନାହିଁ, କାରଣ ଏହା ସଫ୍ଟ ହେଇନି, ଏବେ ଭାଙ୍ଗିଯିବ ଚକଟିଲେ। ଏହାକୁ ଆମେ ପରେ ଚକଟିବା। ଏବେ ମୁଁ ଖାଲି ଏମିତି ଗୋଲ କରିକି ରଖିଦେଉଛି କଭର୍ କରିକି, ଯାହାଫଳରେ ଏହା ଟିକେ ସେଟ୍ ହେଇଯିବ ଭଲରେ। ଏବେ ପ୍ରଥମେ ମୁଁ ଷ୍ଟଫିଂ ବନେଇ ନେଉଛି। ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। 2 ବଡ଼ ଚାମଚର ତେଲ ଦେଇଦେଇଛି, ଗୋଟେ ଛୋଟ ଚାମଚର ଜିରା ଏବଂ ବହୁତ କମ୍ ସୋରିଷ ଦେଇଦେଉଛି। ଏହାପରେ ଏଥିରେ ମୁଁ ଅଦା ଆଉ ରସୁଣକୁ ପକାଇଦେବି। 4-5 କୋଲା ରସୁଣ ନେଇଥିଲି ଏବଂ ହାଫ୍ ଇଞ୍ଚର ଅଦା ନେଇଥିଲି। ଏ ଦୁଇକୁ ଭଲ ଭାବରେ ଟିକେ ମିଶାଇ ଦେବା ଏବଂ ଏହାପରେ ମୁଁ ପକାଇବି କଞ୍ଚା ଲଙ୍କା ଆଉ ପିଆଜ। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା। ପିଆଜକୁ ଏଠି ଆମେ କୌଣସି ବ୍ରାଉନ୍ କଲର୍ ଆଣିବା ଦରକାର ନାହିଁ, ବାସ୍ ନରମ ହେବା ପର୍ଯ୍ୟନ୍ତ ଭାଜିକି ମୁଁ ଏଠି ଭୃସଙ୍ଗ ପତ୍ର କିଛି ଦେଇଦେଉଛି। ଏହାକୁ ମଧ୍ୟ ଏମିତି ଟିକେ ଭାଜିଦେବା। ଏହାପରେ ମୁଁ ଯେଉଁ ଗ୍ରୀନ୍ ମଟର ରଖିଥିଲି, ତାହା ମଧ୍ୟ ଏଠାରେ ପକାଇ ଦେଉଛି। ଏହାକୁ ହାଲକା ଟିକେ ଭାଜିଦେବା। ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରନ୍ତି, ତାହେଲେ ତାକୁ ଟିକେ ବଏଲ୍ କରିନେବେ, ଆଉ ଯଦି ସିଝା ମଟର ୟୁଜ୍ କରୁଛନ୍ତି, ତାହେଲେ ଆପଣ ପଛରେ ପକାଇଲେ ବି ଚଳିବ। ଭାଜି ସାରିଲା ପରେ ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଗାଜର ଦେଇଦେବି। ଏହାକୁ 2-3 ମିନିଟ୍ ଭାଜିଦେବି। ସବୁ ଜିନିଷ ଆମର ଭାଜି ହେଇଗଲାନି। ଏବେ ମୁଁ ଶୁଖିଲା ମସଲା ସବୁ ପକାଇ ଦେଉଛି। ଶୁଖିଲା ମସଲାରେ ଏଠି ମୁଁ ପକାଉଛି ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ଏସବୁକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା ଏବଂ ଏହାପରେ ମୁଁ ଦେଉଛି ଅଧ ଛୋଟ ଚାମଚର ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ। ଏହାକୁ ମଧ୍ୟ ଟିକେ ଏମିତି ମିକ୍ସ କରିଦେବା। ଏହାପରେ ଶେଷରେ ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ, ସେହି ଆଳୁକୁ ମୁଁ ଏଠାରେ ଦେଇଦେବି। ଯଦି ଆପଣଙ୍କ ପାଖରେ ଏତେ ସବୁ ଜିନିଷ ନାହିଁ କିମ୍ବା ଆପଣ ଯଦି ପକାଇବା ପାଇଁ ଚାହୁଁନାହାନ୍ତି, ତେବେ କେବଳ ଆଳୁ ଆଉ ଚାଉଳରେ ମଧ୍ୟ ଏହି ରେସିପିକୁ ବହୁତ ଭଲ ଭାବରେ ବନେଇ ପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଏବେ ଶେଷରେ ମୁଁ ଆମଚୁର ପାଉଡ଼ର ଟିକେ ପକାଇ ଦେଉଛି ଗୋଟେ ଚାମଚର ଏବଂ ମୋତେ ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ଚାମଚ ପାଣି ପକାଇକି ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଏହା ହେଇସାରିଲାନି। ଶେଷରେ ଆମେ ପକାଇଦେବା ଗରମ ମସଲା ଅଧ ଚାମଚ ଆଉ କିଛି ଧନିଆ ପତ୍ର। ଚଟପଟା ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଠି ହାଲକା ଥଣ୍ଡା ହେଇଗଲାନି। ମୁଁ ଅଳ୍ପ ଟିକେ ହାତରେ ନେଇକି ଏମିତି ରାଉଣ୍ଡ ସେପ୍ର ବୁଲେଇ ଦେଉଛି। ଗୋଟିଏ ବଲ୍ ଟାଇପ୍ର ଆମେ ଏହାକୁ କରିଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ଛୋଟ ବା ବଡ଼ କିଛି ବି କରିପାରିବେ। ଆଉ ଗୋଟିଏ ମଧ୍ୟ ବନେଇ ଦେଉଛି। ଏହିପରି ମୁଁ ସବୁତିକ ବଲ୍ ଏଠି ବନେଇ ସାରିଲିନି। ଏବେ ଚାଲନ୍ତୁ ଚାଉଳ କିପରି ହେଲାଣି ଦେଖିନେବା। ଦେଖନ୍ତୁ, ଚାଉଳର do ଏଠି ଆମର ବିଲକୁଲ ପରଫେକ୍ଟ ସେଟ୍ ହେଇଯାଇଛି। ଏହାକୁ ମୁଁ ହାତରେ ଚକଟୁଛି। ବର୍ତ୍ତମାନ ଏହା ବହୁତ ଭଲ ଭାବରେ ଚକଟି ହେଉଛି। ହାତକୁ ଟିକେ ଓଦା କରିନେବେ ଏବଂ ଏହାକୁ ଭଲ ଭାବରେ ଚକଟି ନେବେ। ଯଦି ଆପଣ ଏପରି ପ୍ରୋସେସ୍ରେ ବନେଇବା ପାଇଁ ନ ଚାହୁଁଛନ୍ତି, ତେବେ ଆପଣ ଜନ୍ତନୀ ପ୍ରସ୍ତୁତ କରିକି ସେଥିରେ ମଧ୍ୟ ଏହାକୁ ବନେଇ ପାରିବେ। ଏବେ ମୁଁ ହାତକୁ ଓଦା କରିକି ସେଇ ସେମ୍ ବଲ୍ ସାଇଜ୍ର ଏକ ବଲ୍ ବନେଇ ନେଉଛି। ପୁଣି ଏହାକୁ ପୁରା ଚିକନ କରିକି ପାଣି ଲଗେଇକି କରିବାକୁ ପଡ଼ିବ। ଏବେ ଏହାକୁ ମୁଁ ହାତରେ ଭଲ ଭାବରେ ସ୍ପ୍ରେଡ୍ କରିନେଉଛି, ଯାହାଫଳରେ ଏହି ଷ୍ଟଫିଂକୁ ଆମେ ଭଲ ଭାବରେ ଭରିପାରିବା। ଦେଖନ୍ତୁ, ଗୋଟିଏ ମୁଁ କରିଦେଲି। ଏହା ଭିତରେ ସେଣ୍ଟରରେ ରଖିକି ଆମେ ଚାରିପାଖରୁ ଏହାକୁ ବନ୍ଦ କରିଦେବା।
ଆମେ ମଣ୍ଡା ପିଠା ବନାଉଛେ, ବିଲକୁଲ ସେହି ପ୍ରୋସେସ୍ରେ ଏହାକୁ ଆମେ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ହେଇଗଲା ଗୋଟିଏ ବଲ୍। ବିଲକୁଲ ଚିକନ କରି କରିବାକୁ ପଡ଼ିବ, ଯେପରି ସେଥିରେ କିଛି ବି କ୍ରାକ୍ ନଥିବ ବା ଫାଟିବନି। ଯେଉଁ ଚାଉଳକୁ ମୁଁ ଭିଜେଇକି ରଖିଥିଲି, ସେଥିରୁ ପାଣିକୁ ଡ୍ରେନ୍ କରିନେଇଛି ଏବଂ ସେହି ଚାଉଳ ଉପରେ ଏହି ବଲ୍କୁ ବୁଲେଇ ବୁଲେଇ ଗୋଟିଏ କୋଟିଂ ଦେଇଦେଉଛି ଉପରେ। ଗୋଟିଏ ବଲ୍ ଆମର ବନିକି ରେଡ଼ି ହେଇଗଲା। ଏବେ ଆଉ ଗୋଟିଏ ହାତରେ ନେଇଯାଉଛି, ଆଉ ଗୋଟିଏ ମଧ୍ୟ ମୁଁ ସେହିପରି ଭାବରେ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟଫିଂ ଭରିଦେବା ଭିତରେ ଚାରିପାଖରୁ ଆଣିକି ବନ୍ଦ କରିଦେବା, ଏହାକୁ ସିଲ୍ କରିଦେବା। ଉପର ଚିକନ କରିବା ପାଇଁ ପାଣି ହାତରେ ଟିକେ ଲଗେଇକି ଏହାକୁ ରାଉଣ୍ଡ ରାଉଣ୍ଡ ବୁଲେଇକି ଭଲରେ ଏକ ଚିକନ ବଲ୍ କରିଦେବା। ଏହାପରେ ଚାଉଳ ଉପରେ ବୁଲେଇ ବୁଲେଇ ଉପରେ ଚାଉଳର କୋଟିଂ ଦେଇଦେବା। ଏବେ ଆଉ ଗୋଟିଏ ମଧ୍ୟ ହେଲା। ସେହିପରି ମୁଁ ସବୁତିକ ବଲ୍ ବନେଇକି ରେଡ଼ି କରିଦେଲି। ଏବେ ଗୋଟିଏ ପ୍ଲେଟ୍ ମୁଁ ନେଇଯାଉଛି, ସେଥିରେ ଟିକେ ତେଲ ପକାଇକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ତାହେଲେ ଆପଣ ଷ୍ଟିମର୍ରେ ମଧ୍ୟ ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତେବେ ଆପଣ ଏହି ପ୍ରୋସେସ୍ରେ କରିପାରିବେ। ଏବେ ମୁଁ ଗୋଟେ ଗୋଟେ କରିକି ବଲ୍ ସେଥିରେ ରଖିଦେବି। ବଲ୍ ଗୁଡ଼ିକ ମଧ୍ୟରେ ସ୍ପେସ୍ ରହିବା ନିହାତି ଦରକାର, ନଚେତ୍ ବଲ୍କୁ ବଲ୍ ଲାଗିଯିବ ଏବଂ ଖରାପ ହେଇଯିବ। ମୁଁ 15 ମିନିଟ୍ ପୂର୍ବରୁ ଷ୍ଟିମ୍ କରିବା ପାଇଁ ପାଣି ଛାଡ଼ି ଦେଇଥିଲି ଏବଂ ଷ୍ଟିମ୍ ଆସିସାରିଲା ପରେ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ସେଥିରେ ଆମେ ବହୁତ କେୟାରଫୁଲି ଭାବରେ ଏହି ପ୍ଲେଟ୍କୁ ରଖିଦେବା। ରଖିଦେଉଛି ମୁଁ ଏଠି। ପ୍ଲେଟ୍ ରଖିଲା ବେଳେ ବହୁତ ସାବଧାନୀର ସହ ରଖିବେ। ଏହା ଗୋଟିଏ ଜାଗାକୁ ଗଦେଇ ହେଇଯାଉଛି, ତେଣୁ ଏହାକୁ ପୁଣି ଥରେ ସ୍ପେସ୍ ଏମିତି ହାତରେ ଦେଇଦେବା ଏବଂ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏହି ବଲ୍ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ଏବଂ ରାଇସ୍ ପୁରା ସିଝି ଯାଇଛି। ଆପଣ ଯଦି ବାସୁମତୀ ରାଇସ୍ ୟୁଜ୍ କରନ୍ତି, ତେବେ ଏହା ଆହୁରି ବହୁତ ଭଲ ଦେଖାଯିବ। ଏବେ ମୁଁ ଏଥିରେ ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର ଟିକେ ପକାଇକି ଗାର୍ନିସ୍ କରିନେଇଛି ଏବଂ ସାଙ୍ଗରେ ନଡ଼ିଆ ଚଟଣି ଆଉ ଟମାଟୋ ସସ୍ ନେଇଯାଇଛି। ଆପଣ ଏଇ ଡେଲିସିୟସ୍ ରେସିପିକୁ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ହେଲା ମୋତେ ନିଶ୍ଚୟ ଜଣାନ୍ତୁ। ଏହା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖିବାକୁ। ଏବେ ମୁଁ ଏଠି ଗୋଟିଏ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ଏହା ହେଇଥାଏ। ଆଉ ଗୋଟିଏ କାଟିକି ଦେଖାଇ ଦେଉଛି। ଆଜିର ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କର ବହୁତ ମୂଲ୍ୟବାନ ସମୟରୁ ସମୟ ବାହାର କରି ଆପଣ ମୋର ଏହି ଭିଡ଼ିଓଟି ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।